ପିପିଲି ବିଧାନସଭା ଉପନିର୍ବାଚନ ପାଇଁ କଂଗ୍ରେସ ଦଳର ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ସୋମବାର ଦିନ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ଇନ୍ଦିରା ଭବନଠାରୁ ଶ୍ରୀ ମହାପାତ୍ର ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଜଟଣୀର ବିଧାୟକ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ସମେତ ଦଳର ବହୁ ଜିଲ୍ଲାସ୍ତରୀୟ ନେତା ଏହି ସମୟରେ ଉପସ୍ଥିତ ଥିଲେ। ନିର୍ବାଚନ ଆଉ ମାତ୍ର 3 ଦିନ ବାକି ଥିବା ସମୟରେ କଂଗ୍ରେସ ପ୍ରାର୍ଥୀ ତଥା ଦଳର ପୁରୀ ଜିଲ୍ଲା ସଭାପତି ଅଜିତ କୁମାର ମଙ୍ଗରାଜଙ୍କର ମହାପ୍ରୟାଣ ଘଟିଥିଲା। ଆସନ୍ତା ମଇ 16 ତାରିଖ ଦିନ ମତଦାନ କରାଯିବ। ଦଳର ନୂତନ ପ୍ରାର୍ଥୀ ଶ୍ରୀ ମହାପାତ୍ର ଡେଲାଙ୍ଗର ରେଙ୍ଗାଳ ସମେତ ପୁରୀ ଚୁଡ଼ଙ୍ଗ ସାହିର ମଧ୍ୟ ବାସିନ୍ଦା। ପୁରୀର ଓକିଲ ମହଲରେ ସେ ଟାଟା ବାବୁ ନାମରେ ମଧ୍ୟ ସୁପରିଚିତ। ଦୀର୍ଘ ବର୍ଷ ଧରି ବିଶ୍ୱକେଶନ କଂଗ୍ରେସ ସେବା ଦଳର ପୁରୀ ଜିଲ୍ଲା ପ୍ରମୁଖ ଭାବେ କାର୍ଯ୍ୟ କରିଥିବା ଜଣାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ପ୍ରାକ୍ତନ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁ, ବରିଷ୍ଠ ନେତା ନିଶିକାନ୍ତ ମିଶ୍ର, ଜିଲ୍ଲା ଉପସଭାପତି ବୀରେନ୍ଦ୍ର ଭୂଷଣ ହୋତା, ଭୀମସେନ ପ୍ରଧାନ, ନିରଞ୍ଜନ ରଥ, ବିନାୟକ ଦାସ ମହାପାତ୍ର, ସରସ୍ୱତୀ ପାତ୍ର, ବିଦ୍ୟୁତଲତା ଆଚାର୍ଯ୍ୟ, ବିନୋଦ କୁମାର ସ୍ୱାଇଁ ଏବଂ ଆଇନଜୀବୀ ସୁକାନ୍ତ ପ୍ରଧାନ ପ୍ରମୁଖ ଏହି ସମୟରେ ଉପସ୍ଥିତ ଥିଲେ।